ଦୋଳପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ରାତିରୁ ଆରମ୍ଭ ମହାପ୍ରଭୁଙ୍କ ନୀତିକାନ୍ତି। ଦୋଳବେଦୀରେ ବିରାଜମାନ କରିଛନ୍ତି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ଆଉ ଭକ୍ତ ଭଗବାନଙ୍କ ସହିତ ଖେଳିଲେ ଝିମିରି ଫଗୁ। ସକାଳ 5ଟା 45ରେ ନାଭିକଟା ମଣ୍ଡପରେ ପୂଜାର୍ଚ୍ଚନା ପରେ ବିମାନକୁ ବିଜେ କରିଥିଲେ ଚଳନ୍ତି ପ୍ରତିମା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ଗ୍ରହଣ ପଡ଼ୁଥିବାରୁ ଦିନ ପରିବର୍ତ୍ତେ ରାତିରେ ମୋହଣ ମଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ରାତି ତମାମ ଭକ୍ତଙ୍କ ଦର୍ଶନ ଦେବେ। ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହିତ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିଛନ୍ତି। ତେବେ ଆଜି ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅନେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ଦୋଳପୂର୍ଣ୍ଣିମାରେ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେବେ ଗ୍ରହଣ ସ୍ପର୍ଶ ହେଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେଲେ ଦେବନୀତି ଆରମ୍ଭ ହେବାକୁ ଥିବାବେଳେ ଆଜି ସକାଳ 6ଟା 8 ମିନିଟ୍ରୁ ଦେବନୀତି ନିଷେଧ ରହିଛି। ଏବେ ଦୋଳବେଦୀରେ ଠାକୁରଙ୍କ ଦର୍ଶନ କରୁଥିବା ବେଳେ ମନ୍ଦିରରେ ବି ଦର୍ଶନ ଜାରି ରହିଛି। ଆଲୋକ ରହିଛନ୍ତି ଆମ ସାଥିରେ। ଆଲୋକ, ଆଜି ଚନ୍ଦ୍ରଗ୍ରହଣ, କିନ୍ତୁ ତା ସହିତ ଦୋଳପୂର୍ଣ୍ଣିମା ମାନେ ଫଗୁ ଖେଳ ମଧ୍ୟ ଚାଲିଛି। ସନ୍ଧ୍ୟାରେ ବି ମହଣ ମହଣ ସୁନାରେ ବିଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେବେ। ତ କେମିତି ଚାଲିଛି ଆଜି ଠାକୁରଙ୍କର ସବୁ ନୀତିକାନ୍ତି?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ପୁରା ଆଧ୍ୟାତ୍ମିକ ପରିବେଶ, ପୁରା ଭକ୍ତିମୟ ପରିବେଶ ରହିଛି। ଦୋଳ ପୂର୍ଣ୍ଣିମା ଅବସରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡୁଛି, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, ଦେବନୀତି ସକାଳ 6ଟା 8 ପରଠାରୁ ସମ୍ପୂର୍ଣ୍ଣ ରୂପେ ନିଷେଧ ହେଇଯାଇଛି। ଶ୍ରୀମନ୍ଦିରରେ ତ ଜାଣିଛନ୍ତି, ଯେତେବେଳେ ଗ୍ରହଣ ସ୍ପର୍ଶ ହୋଇଥାଏ ନୀଳିମା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳ ବେଦୀକୁ ବିଜେ କରି ସମ୍ପୂର୍ଣ୍ଣ ରୂପେ ଭକ୍ତଙ୍କ ସହିତ ଅବିର ଏବଂ ଫଗୁ ଖେଳିଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ଯଦି ଆମେ ଆଜିର ଚନ୍ଦ୍ରଗ୍ରହଣ ସ୍ପର୍ଶ କଥା ଦେଖିବା, ତେବେ ଅପରାହ୍ନ 3ଟା 20 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେବ, ସନ୍ଧ୍ୟା 6ଟା 47ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସର୍ବମୋକ୍ଷ ହେବା ପରେ ହିଁ ମହାପ୍ରଭୁଙ୍କର ସେ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ଆମ ସହିତ ବରିଷ୍ଠ ଗବେଷକ ଅଛନ୍ତି, ଦୟାନିଧି ପଣ୍ଡା ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା। ଆପଣ ଟିକେ ଆମକୁ ଦର୍ଶକମାନଙ୍କୁ କୁହନ୍ତୁ, ସକାଳ 6ଟା 8 ପରଠୁ ଦେବନୀତି ନିଷେଧ ହୋଇଗଲାଣି। ଆଜି ଗ୍ରହଣ ସ୍ପର୍ଶ 3ଟା 20ରେ, ଗ୍ରହଣ ସର୍ବମୋକ୍ଷ 6ଟା 47ରେ। ତ ପାକତ୍ୟାଗ କେତେବେଳେ ରହିଛି? ଏ ପାକତ୍ୟାଗ ଦେବନୀତି ତ ଆରମ୍ଭ ହୋଇଗଲାଣି ନିଷେଧ।
ନିଶ୍ଚିତ ଭାବରେ, ଯେହେତୁ ଚନ୍ଦ୍ରଙ୍କର ଆଜି ଚନ୍ଦ୍ରଗ୍ରହଣ ରହୁଛନ୍ତି, ତେଣୁ ମହାପ୍ରଭୁଙ୍କର ଯେଉଁ ରହିଛି 6ଟା 8, ଯେ 6ଟା 8ରୁ ପାକତ୍ୟାଗ ରହିଯାଇଛି, ପାକତ୍ୟାଗ କରାଇବା ଏବଂ ଦେବନୀତି ନିଷେଧ। ତେଣୁ ତା ପୂର୍ବରୁ ମହାପ୍ରଭୁଙ୍କର ଆଗମନ ହେଇଯାଇଛି ଦୋଳବେଦୀକୁ। ତେଣୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିସାରିଛନ୍ତି ଏବଂ ମନ୍ଦିର ମଧ୍ୟରେ ଅବକାଶ ବେଶ ଗୋପାଳ।
ଆଉ ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ଗ୍ରହଣ ସ୍ପର୍ଶ କେତେବେଳେ ହବ, ଗ୍ରହଣ ସର୍ବମୁଖ୍ୟ କେତେବେଳେ?
ଗ୍ରହଣ ସ୍ପର୍ଶ 3ଟା 20ରୁ ଆରମ୍ଭ ରହୁଛି, ତେଣୁ ଗ୍ରହଣ ଆରମ୍ଭ ହେଇଯାଉଛି ଏବଂ 5ଟା 4 ମିନିଟ୍ରେ ମଧ୍ୟ କାଳୀନ ରହୁଛି, 6ଟା 47ରେ ସର୍ବମୋକ୍ଷ ରହୁଛି। ତେଣୁ ଏଇ ସମୟରେ ଗ୍ରହଣ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ମହାପ୍ରଭୁଙ୍କ ପାଖରେ ନୀତି ଆରମ୍ଭ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।